ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଛାୟା ସଂସଦ କ'ଣ ବା ଛାୟା ସଂସଦ କହିଲେ କ'ଣ ବୁଝାଯାଏ ବା ଛାୟା ସଂସଦ ଆମେ କ୍ଲାସରୁମ୍ରେ କିପରି ରୂପରେ ବ୍ୟବହାର କରିବା। ସଂସଦ ତ ଆମେ ଜାଣିଛେ, ସଂସଦ କାହାକୁ କୁହାଯାଏ ନା ସାଧାରଣତଃ ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଆମର ଯେଉଁ ସଂସଦ ଗଠିତ, ଯେ ତିନିଟା ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ। ତେଣୁ ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା ତିନି ଜଣ ନେଇକି ସଂସଦ ଗଠିତ। କିନ୍ତୁ ଛାୟା ସଂସଦ କାହାକୁ ନେଇ ଗଠିତ ଏବଂ ଛାୟା ସଂସଦ କହିଲେ କ'ଣ ବୁଝାଯାଏ ଏବଂ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ ଆମେ କିପରି ଛାୟା ସଂସଦକୁ ବ୍ୟବହାର କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଶିକ୍ଷକ ବନ୍ଧୁ, କହି ରଖୁଛି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚୟ ରୂପେ ଜରୁରୀ ଏବଂ ଏହା ନିଶ୍ଚୟ ନଲେଜ ବେସ୍ଡ। ତ ଛାୟା ସଂସଦ କହିବାର ଅର୍ଥ ଯେ ସାମାଜିକ ରାଜନୈତିକ ଜୀବନଯାପନ ଜୀବନ ସ୍ଥାନୀୟ ପଞ୍ଚାୟତ ଠାରୁ ଆରମ୍ଭ କରି ଭାରତର ରାଜନୈତିକ ବ୍ୟବସ୍ଥା ସହିତ ଶିକ୍ଷାର୍ଥୀମାନଙ୍କୁ ପରିଚିତ କରିଥାଏ। ଛାୟା ସଂସଦ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟ, ଯେଉଁଥିରେ ଛାତ୍ରମାନେ ଅଂଶଗ୍ରହଣ କରିପାରିବେ ଓ ଅଭିଜ୍ଞତା ହାସଲ କରିପାରିବେ। ଏହି କାର୍ଯ୍ୟ ସଂସଦର ନୀତି ନିୟମ ଆଧାରରେ ସଂଗଠିତ ହେଲେ ଏହା ସମଗ୍ର ବିଦ୍ୟାଳୟ ସମ୍ପ୍ରଦାୟକୁ ସକ୍ରିୟ ଭାବରେ ଯୋଡ଼ି ପାରିବ। ତେଣୁ ସେ କହିଲା ଯେ ଛାୟା ସଂସଦ ସାଧାରଣତଃ କହିଲେ ଆମେ କ'ଣ ବୁଝୁଛୁ? ତେଣୁ ସେ କହିଲା, ଛାୟା ସଂସଦ କହିଲେ ଆମେ ସାଧାରଣତଃ କ'ଣ ବୁଝୁଛୁ ନା ଛାୟା ସଂସଦ ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ। ତେଣୁ ଆପଣ ଭାବନ୍ତୁନି ଏଇଟା ଗୋଟେ ଛାୟା ସଂସଦ ମାନେ ଅନ୍ୟ କିଛି। ଇଏ ଗୋଟେ ହେଉଛି ଶିକ୍ଷଣ କାର୍ଯ୍ୟ, ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଥିରେ ଛାତ୍ରମାନେ ଅଂଶଗ୍ରହଣ କରିପାରିବେ ଏବଂ ଅଭିଜ୍ଞତା ବି ହାସଲ କରିପାରିବେ। ଏବଂ ଏହି କାର୍ଯ୍ୟଟା ସଂସଦର ନୀତି ନିୟମ ଆଧାରରେ ସଂଗଠିତ ହେଲେ କ'ଣ ହେବ? ଏହା ସମଗ୍ର ବିଦ୍ୟାଳୟ ସମ୍ପ୍ରଦାୟକୁ ସକ୍ରିୟ ଭାବରେ ଯୋଡ଼ି ପାରିବ। ତେଣୁ ଛାୟା ସଂସଦ କହିଲେ ଆପଣମାନେ ସାଧାରଣତଃ ବୁଝନ୍ତୁ ଯେ ଏହା ଗୋଟିଏ ଶିକ୍ଷଣ କାର୍ଯ୍ୟ, ଯେଠି ପିଲାମାନେ ଅଂଶଗ୍ରହଣ କରନ୍ତି, ଅଭିଜ୍ଞତା ହାସଲ କରନ୍ତି ଏବଂ ଏହା ସାଧାରଣତଃ ସଂସଦ ଆଧାରରେ ଯେମିତି ଥାଏ ସେମିତି ହିଁ ହୋଇଥାଏ। ମୁଁ ଆଗକୁ ଆଗକୁ ନେକ୍ସଟ ବାଇ ନେକ୍ସଟ କହିବି। ତ ଉପରୋକ୍ତ ଚିତ୍ର ଗୁଡ଼ିକ ଦେଖନ୍ତୁ। ଏଇଟା ଗୋଟେ ସଂସଦର ଚିତ୍ର। ସେ କହୁଛି speaker, first row, right row, left row, ଏରା ସବୁ କହୁଛି। ବାଚସ୍ପତିଙ୍କ ଡାହାଣ ପାର୍ଶ୍ୱ ଶାସକ ଦଳ, ବାଚସ୍ପତିଙ୍କ ବାମ ପାର୍ଶ୍ୱ ବିରୋଧୀ ଦଳ ରହିଲେ। ଆଗ ଧାଡ଼ିରେ ଆସନ ପ୍ରମୁଖ ନେତାମାନଙ୍କ ପାଇଁ, ଆଗ ଧାଡ଼ିରେ ବାମ ଆସନ ଉପବାଚସ୍ପତିଙ୍କ ପାଇଁ। ତ ଛାୟା ସଂସଦ କିମ୍ବା ବିଧାନସଭାର ମଞ୍ଚ ସାମାଜିକ ବିଜ୍ଞାନ ଶିକ୍ଷଣ ସବୁଠାରୁ ସହାୟକ ହୋଇଥାଏ। ଏହା ସାମାଜିକ ବିଜ୍ଞାନ ପଠନ ପାଇଁ ଏକ ବାସ୍ତବିକ ପରିସ୍ଥିତି ସୃଷ୍ଟି କରିଥାଏ। ଏଥିରେ ଶିକ୍ଷାର୍ଥୀ ସାଂସଦ, ବିଧାନସଭାର ସଦସ୍ୟ ଭୂମିକାରେ ଅଭିନୟ କରିଥାନ୍ତି। ତେଣୁ ମନେ ରଖନ୍ତୁ ଯେ ଯେଉଁଟା ଆମର ଯେଉଁ ରହିଲେ ଯେ ଯେଉଁ ସଂସଦ ରହିଲା, ଯେମିତି ସେ ସଂସଦରେ କାମ ହୁଏ, ଠିକ୍ ସେରକମ ଆମ ପିଲାମାନେ ଶ୍ରେଣୀଗୃହ ଭିତରେ ଗୋଟେ ସଂସଦ ସୃଷ୍ଟି କରିବେ ଏବଂ ସଂସଦରେ ଅଭିନୟ କରିବେ। ଏଇଟା ହିଁ କୁହାଯାଏ ଛାୟା ସଂସଦ, ତାର ଆକ୍ଚୁଆଲ ଜିନିଷଟା। ତେଣୁ ଏଥିରେ କ'ଣ ହୁଏ? ବେଶଭୂଷା ପ୍ରତି ଗୁରୁତ୍ୱ ଆମେ ଦିଆ ନଯାଇ ବସିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଛାୟା ସଂସଦ ପ୍ରସ୍ତୁତି ପାଇଁ ଦଳଗୁଡ଼ିକ ବିଭିନ୍ନ ଦାୟିତ୍ୱ ଦିଆଯିବ, ଯଥା ଛାୟା ସଂସଦ ଅଂଶଗ୍ରହଣକାରୀଙ୍କର ଉକ୍ତି, ସଂଳାପ, ବକ୍ତବ୍ୟ ଲେଖନ। ଗୋଟିଏ ପିରିୟଡ଼ରେ ପୁରା ଶିକ୍ଷାର୍ଥୀମାନଙ୍କୁ ଦଳରେ ଭାଗ କରି ବିଭିନ୍ନ ଚରିତ୍ର ବଣ୍ଟନ କରାଯିବ। ଛାୟା ସଂସଦର ରୂପାୟନ ପାଇଁ ଗୋଟିଏ ପିରିୟଡ଼ରେ ଦେବା ଅଧିବେଶନ ରୂପାୟନ ପରେ ଅନେକ ପିରିୟଡ଼ ସମ୍ବନ୍ଧରେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୁଡ଼ିକ ଶିଖିବା ଫଳାଫଳ ଆଧାରରେ ଆଲୋଚନା କରାଯିବ। ତେଣୁ ଏସବୁ ଜିନିଷ ସେଠି ହେବ। ତ ଶିକ୍ଷକ ଶ୍ରେଣୀଗୃହରେ ଛାୟା ସଂସଦ ଆୟୋଜନ କରିବେ। ଏଥିରେ ଶିକ୍ଷାର୍ଥୀମାନଙ୍କୁ ସମସାମୟିକ ବିଭିନ୍ନ ସମସ୍ୟା, ସୁଯୋଗ ସମ୍ବନ୍ଧରେ ନିଜର ମତାମତ ଦେବାକୁ ଶିକ୍ଷକ ସୁଯୋଗ ସୃଷ୍ଟି କରିବେ। ଶିକ୍ଷାର୍ଥୀ ଯେକୌଣସି ଏକ ସମସ୍ୟା ମିଳିମିଶି ଆଲୋଚନା ଓ ମାନସ ମନ୍ଥନ କରି ସମସ୍ୟାର ସମାଧାନ କରିବେ ଓ ବିଭିନ୍ନ ସାମଗ୍ରୀ ପାଇଁ ଯୋଜନା ପ୍ରସ୍ତୁତ କରିବେ। ତେଣୁ ଯେଉଁ ଛାୟା ସଂସଦ ହେଉଛି ଯେ କ'ଣ ନା ସେ ଯେଉଁ ବି ଟିଚର କରିବେ, ଗୋଟେ ଛାୟା ସଂସଦ ଆୟୋଜନ କରିବେ, ସେଠି ପିଲାମାନଙ୍କର ବିଭିନ୍ନ ସମସ୍ୟା ଆଉ ସୁଯୋଗ ସମ୍ବନ୍ଧରେ ସମସ୍ୟାର ସମାଧାନ କରିବା ପାଇଁ ସେଠି ଗୋଟେ ବାତାବରଣ ସୃଷ୍ଟି ହେବ। ତେଣୁ ଏଇ ଅଭ୍ୟାସ କାର୍ଯ୍ୟ ଶିକ୍ଷାର୍ଥୀକୁ ନିଜର ମତାମତ ପ୍ରକାଶ କରିବା, ନିଷ୍ପତ୍ତି ନେବାର ଦକ୍ଷତା ବୃଦ୍ଧି, ସହଭାଗୀ ଭାବନା, ଅନ୍ୟ ମତାମତକୁ ସମ୍ମାନ ଦେବା ସହ ଦଳଗତ କାର୍ଯ୍ୟ କରିବାକୁ ଉତ୍ସାହିତ ହୋଇଥାଏ। ତ ଆସନ୍ତୁ, ଆପଣଙ୍କର ଦେଖିଲେ ଏଇ ଯେଉଁ ମୁଖ୍ୟ ପଏଣ୍ଟ ଦେଖନ୍ତୁ, ଛାୟା ସଂସଦ କ'ଣ, ଯେଟା ଆଲୋଚନା ମୁଁ ପ୍ରଥମ ଟିକେ ଟିକେ ସଂକ୍ଷିପ୍ତରେ କହିଥିଲି, ଏଠି ଆପଣଙ୍କୁ ବିସ୍ତୃତ ଭାବରେ କହୁଛି ଛାୟା ସଂସଦ କ'ଣ। ତେଣୁ ଛାୟା ସଂସଦ ହେଉଛି ସଂସଦ କିମ୍ବା ବିଧାନସଭାର ଏକ ପ୍ରତିରୂପ। ତାମାନେ ଯେଉଁ ସଂସଦ ଆମ ପାର୍ଲାମେଣ୍ଟ ରହିଲା ବା ଏଠି ଆପଣ ଯେଉଁ ବିଧାନସଭା ରହିଲା, ସେଟା ଗୋଟେ ହେଉଛି ପ୍ରତିରୂପ। ଗୋଟେ ଆମେ କ୍ଲାସରୁମ୍ରେ ତାର ଗୋଟେ ପ୍ରତିରୂପ ସୃଷ୍ଟି କରିବା। ଯେରକ ଭାରତୀୟ ସଂସଦ ଇଂଲଣ୍ଡର ୱେଷ୍ଟମିନିଷ୍ଟର ଷ୍ଟାଡିୟମର ସାଂସଦୀୟ ମଡେଲ ଉପରେ ଆଧାରିତ। ଇତିହାସ, ଭୂଗୋଳ, ଅର୍ଥନୀତି, ସାମାଜିକ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ପାଇଁ ଉପଜିଥିବା ବିଭିନ୍ନ ସମସ୍ୟା ଗୁଡ଼ିକୁ ବୁଝିବା, ବର୍ଣ୍ଣନା କରିବା ପାଇଁ ଏହା ଏକ ଉଦାହରଣ ଭିତ୍ତିକ ଶୈକ୍ଷିକ ସାମଗ୍ରୀ। ଏହି ସାମଗ୍ରୀ ସାମାଜିକ ଉନ୍ନତି କରିବା ପାଇଁ ପ୍ରୋତ୍ସାହନ କରିଥାଏ। ତେଣୁ ଏଠି ଆମେ କ'ଣ କରିବା? ପିଲାମାନଙ୍କୁ ବିଭିନ୍ନ ଭାଗ କରିଦେବା, ଗୋଟେ ଟପିକ୍ ଦେଇଦେବା, ସେଇ ଟପିକ୍ରେ ଆଲୋଚନା ହେବ, ଯେମିତି ବିଧାନସଭା ବା ପାର୍ଲାମେଣ୍ଟରେ ହୋଇଥାଏ।
ଇତିହାସ, ଭୂଗୋଳ, ଅର୍ଥନୀତି, ସାମାଜିକ ରାଜନୈତିକ ଜୀବନ, ଶିକ୍ଷା ବିଷୟରେ କିଛି ପ୍ରସଙ୍ଗକୁ ବୁଝିବା, ବ୍ୟାଖ୍ୟା କରିବା ପାଇଁ ଏହି ଶିକ୍ଷଣ କାର୍ଯ୍ୟ ଏକ ଆଦର୍ଶ ଶିକ୍ଷଣ କାର୍ଯ୍ୟ ହୋଇପାରିବ। ସାମାଜିକ ଉନ୍ନତି ପାଇଁ ସମ୍ପ୍ରଦାୟର କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଆମେ ବିଭିନ୍ନ ପ୍ରକାର ସାମାଜିକ ଯେଉଁ ପ୍ରୋବ୍ଲେମ୍, ସମସ୍ୟା, ସେ ସମାଧାନକୁ ପକେଇ ସମସ୍ୟାକୁ ସେଠି ଆଲୋଚନା କରିବା ଯେ ସ୍ପିକର ରଖିବା, ବିରୋଧୀ ଦଳ ରଖିବା, ସବୁ ରଖିବା। ଦେଖନ୍ତୁ, ତାପରେ ଆସିବା ଲୋକସଭା। ଲୋକସଭା ସଦନରେ 550 ଜଣ ସଦସ୍ୟ ବସିବା ପାଇଁ ବ୍ୟବସ୍ଥା ଅଛି। ସଦନ ଆସନ ଗୁଡ଼ିକ ଛଅଟି ବ୍ଲକରେ ବିଭକ୍ତ। ପ୍ରତ୍ୟେକ ବ୍ଲକରେ 11ଟି ଧାଡ଼ି ଅଛି। ବାଚସ୍ପତିଙ୍କ ଚେୟାର ଡାହାଣ ପାର୍ଶ୍ୱରେ ବ୍ଲକ 1 ଏବଂ ବାମ ପାର୍ଶ୍ୱରେ ବ୍ଲକ 6 ରହିଛି। ପ୍ରତ୍ୟେକ ବ୍ଲକରେ 97 ଜଣ ବସିବା ପାଇଁ ଆସନ ରହିଛି। ବାକି ଥିବା ଚାରୋଟି ବ୍ଲକରେ 89 ଜଣ ବସିବାର ବ୍ୟବସ୍ଥା ରହିଛି। ବାଚସ୍ପତିଙ୍କ ଡାହାଣ ପାର୍ଶ୍ୱରେ ଶାସକ ଦଳ ସଦସ୍ୟମାନେ ଆସନ ଅଧିଗ୍ରହଣ କରିପାରନ୍ତି। ସଂସଦର ସଦସ୍ୟ ସଂଖ୍ୟା ଅନୁସାରେ ଆସନ ଗୁଡ଼ିକ ଆବଣ୍ଟନ କରାଯାଇଥାଏ। ବରିଷ୍ଠ କିମ୍ବା ଅଭିଜ୍ଞ ସଦସ୍ୟମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଆସନ ବଣ୍ଟନ କରାଯାଇଥାଏ। ତ ମୁଁ ଆପଣଙ୍କୁ କହିଲି ଯେ ଏଇଟା ଯେଉଁ ପଢ଼ିଲି ଯେ ଲୋକସଭାରେ ଯେଉଁ ବସିବାର ସିଟ୍ଟା କେମିତି ଭାବରେ ଅଛି, ତ ସେଇଟା ଆପଣଙ୍କୁ କହିଲି ଯେ ସେଇଟା ଆପଣ ଏଠି ଶୁଣିଲେ ଯେ 11ଟି ଧାଡ଼ି ରହିଛି। ସଦନ ଆସନ ଗୁଡ଼ିକ ଛଅଟି ବ୍ଲକରେ ବିଭକ୍ତ ହେଇଛି। ପ୍ରତ୍ୟେକ ବ୍ଲକରେ 11ଟି ଧାଡ଼ି ରହିଛି। ବାଚସ୍ପତିଙ୍କ ବାମ ପାର୍ଶ୍ୱକୁ ବହିଲେ ବ୍ଲକ 1 ଏବଂ ସରି, ଡାହାଣ ପାର୍ଶ୍ୱକୁ, ବାମ ପାର୍ଶ୍ୱକୁ ବ୍ଲକ 6। ପ୍ରତ୍ୟେକ ବ୍ଲକରେ 96 97 ଜଣ ବସିବା ପାଇଁ ଆସନ ରହିଛି। ବାକି ଥିବା ଚାରୋଟି ବ୍ଲକରେ 89 ଜଣ ବସିବାର ଆସନ ବ୍ୟବସ୍ଥା ରହିଛି। ତେଣୁ ଏଇଟା ଗଲା ଲୋକସଭାର ବସିବାର ବ୍ୟବସ୍ଥା। ତାପରେ ପ୍ରମୁଖ ଶବ୍ଦର ଚିନ୍ତନ। ଲୋକସଭା। ଲୋକସଭାକୁ ଜନସାଧାରଣ ପକ୍ଷ ବା ସଂସଦର ନିମ୍ନ ସଦନ ବୋଲି କୁହାଯାଏ। ଲୋକମାନଙ୍କର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ଜନସାଧାରଣ ଦ୍ୱାରା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅନୁସାରେ ନିର୍ବାଚିତ ହୁଅନ୍ତି। କ'ଣ କେମିତି ଆମ ଲୋକସଭାର ସଦସ୍ୟମାନେ, ସେମାନେ କେମିତି ନିର୍ବାଚିତ ହୁଅନ୍ତି ନା ସେମାନେ ପ୍ରତ୍ୟକ୍ଷ ଭାବରେ ଆମର ସାର୍ବଜନୀନ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସାଧାରଣତଃ ନିର୍ବାଚନ ପରେ ଲୋକସଭା ଗଠିତ ହୋଇଥାଏ। ସାଧାରଣତଃ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ମନ୍ତ୍ରୀ ପରିଷଦ ପରାମର୍ଶ ଅନୁଯାୟୀ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷ ପୂର୍ବରୁ ଭାଙ୍ଗି ପାରିବେ। ବାଚସ୍ପତି କାହାକୁ କୁହାଯାଏ? ଲୋକସଭାର ଅଧ୍ୟକ୍ଷଙ୍କୁ ବାଚସ୍ପତି କୁହାଯାଏ। ବାଚସ୍ପତି ଲୋକସଭା ବୈଠକର ଅଧ୍ୟକ୍ଷତା କରନ୍ତି ବା ସଭାପତିତ୍ୱ କରନ୍ତି କହିଲେ ଭୁଲ ହେବ ନାହିଁ। ଲୋକସଭାର ନେତା କିଏ ମାନେ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋକସଭାର ନେତା। ଯଦି ସେ ନିମ୍ନକକ୍ଷର ସଦସ୍ୟ ହୋଇନଥିବା ଯେକୌଣସି ମନ୍ତ୍ରୀଙ୍କୁ ନିମ୍ନକକ୍ଷର ନେତା ହିସାବରେ ମନୋନୀତ ମଧ୍ୟ କରିପାରିବେ। ଦେଖନ୍ତୁ, ଏଗୁଡ଼ା ଗୋଟେ ଗୋଟେ ପଏଣ୍ଟ, ଏଗୁଡ଼ା ସବୁ ଆମେ ଜାଣିବା ଦରକାର। ବାଚସ୍ପତି ଲୋକସଭାର ନେତା। ତାପରେ ବିରୋଧୀ ନେତା। ବିରୋଧୀ ଦଳର ସଦସ୍ୟମାନଙ୍କ ମଧ୍ୟରେ ଜଣେ ସାଂସଦ ବିରୋଧୀ ନେତା ହୋଇଥାନ୍ତି। ଯେଉଁ ଦଳ ଲୋକସଭାରେ 55ଟି ଆସନ ବା 10% ଆସନ ପାଇଥିବେ, ସେହି ଦଳର ନେତାଙ୍କୁ ବିରୋଧୀ ନେତାର ମାନ୍ୟତା ଦିଆଯାଏ। ମାନେ 55ଟି ଆସନ ପାଇଥିବେ ବା 10% ଆସନ ପାଇଥିବେ, ତାକୁ କୁହାଯାଏ ବିରୋଧୀ ଦଳର ନେତାର ମାନ୍ୟତା ଦିଆଯାଏ। ପ୍ରଶ୍ନକାଳ କ'ଣ ନା ଲୋକସଭାର ପ୍ରତ୍ୟେକ ଦିବସରେ ପ୍ରଥମ ଘଟଣାକୁ ପ୍ରଶ୍ନୋତ୍ତର ସମୟ କୁହାଯାଏ। ତେଣୁ ଏଇଟା ହେଲା ପ୍ରତ୍ୟେକ ଦିବସ, ମାନେ ପ୍ରତିଦିନର ପ୍ରଥମ ଘଟଣାଟା ହେଉଛି ପ୍ରଶ୍ନୋତ୍ତର ସମୟ କୁହାଯାଏ। ପ୍ରଶ୍ନକାଳ ସମୟରେ ସଦସ୍ୟମାନେ ମନ୍ତ୍ରୀମାନଙ୍କର ବିଭିନ୍ନ ପ୍ରଶାସନିକ ସରକାରୀ ଯୋଜନା ସମ୍ବନ୍ଧରେ ପ୍ରଶ୍ନ ପଚାରିଥାନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜର ନିର୍ଦ୍ଧାରିତ ସମୟରେ ଠିଆ ହୋଇ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ଯେ ଏଇ ଟାଇମିଂରେ ହେଉଛି ସେମାନେ ପ୍ରଶ୍ନ ପଚାରିବେ ଅନ୍ୟ ମନ୍ତ୍ରୀମାନେ ଏବଂ ଏମାନେ ଉତ୍ତର ଦେବେ। ତେଣୁ ସେଟା ହେଲା ପ୍ରଶ୍ନକାଳ ସମୟ, ପ୍ରତ୍ୟେକ ଦିନର ପ୍ରଥମ ଘଟଣାଟା। ତାପରେ ଶୂନ୍ୟକାଳ ଗୋଟେ ଅଛି। ଶୂନ୍ୟକାଳ କ'ଣ ନା ଶୂନ୍ୟକାଳ କ'ଣ କୁହାଯାଏ ନା ପ୍ରଶ୍ନ କାଳର ତତ୍କ୍ଷଣାତ୍ ପରବର୍ତ୍ତୀ ସମୟକୁ ଶୂନ୍ୟକାଳ କୁହାଯାଏ, କାରଣ ଏହା ମଧ୍ୟାହ୍ନ 12ଟା ଆରମ୍ଭ ହୁଏ। ପ୍ରଶ୍ନକାଳର ତତ୍କ୍ଷଣାତ୍, ପ୍ରଶ୍ନକାଳ ସରିବ, ତାପରେ ଶୂନ୍ୟକାଳ ଷ୍ଟାର୍ଟ। ତେଣୁ ଶୂନ୍ୟକାଳ ହେଉଛି ମଧ୍ୟାହ୍ନ 12ଟା ଆରମ୍ଭ ହୁଏ। ଏହି ସମୟରେ ସଦସ୍ୟମାନେ ବାଚସ୍ପତିଙ୍କର ପୂର୍ବ ସୂଚନା ପୂର୍ବକ ମୁଖ୍ୟ ସମସ୍ୟା ସମ୍ପର୍କିତ ପ୍ରଶ୍ନ ପଚାରିବେ। ତେଣୁ ଏଠି ମୁଖ୍ୟ ପ୍ରଶ୍ନ ଆସିଯିବ 12ଟା ବେଳେ, ତେଣୁ ସେଇଟା କୁହାଯାଏ ଶୂନ୍ୟକାଳ। ତାପରେ ଆସିଲା ବିରୋଧୀ ଦଳ ପ୍ରଶ୍ନ ଧର ପଚାରିଲେ, ଐତିହାସିକ କୀର୍ତ୍ତି ଓ ପ୍ରାସାଦ ଧ୍ୱଂସ ହୋଇଯାଇଛି, ସରକାର ଏଥିପ୍ରତି ସଚେତନ ଅଛନ୍ତି କି? ତେଣୁ ଜଣାତରେ କିମ୍ବା ଅଜାଣତରେ ହେଇଥିବା ଧ୍ୱଂସ ପାଇଁ ସରକାର କିଛି କଠୋର ନିୟମ ଧାର୍ଯ୍ୟ କରିଛନ୍ତି ନା ଏହି ସମସ୍ୟାକୁ ଅବହେଳା କରାଯାଇଛି? ଆମ ଦେଶର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି କି? ଏଇଟା ଗୋଟେ ଆମେ ଦେଲେ ସମସ୍ୟା, ଆପଣ ଗୋଟେ ଆପଣଙ୍କ ଆଗରେ ଗୋଟେ ସମସ୍ୟା ଦେଲେ। ଦେଖନ୍ତୁ, ଏଠି ଗୋଟେ ପ୍ରଥମ ଗୋଟେ ସମସ୍ୟା ଦେଇଦେଲେ। ସମସ୍ୟା ବିରୋଧୀ ଦଳ ପ୍ରଶ୍ନ ଏୟା କଲା ଯେ ଆମ ଦେଶ ସମୃଦ୍ଧି ସାଂସ୍କୃତିକ ଐତିହ୍ୟ ସୁରକ୍ଷିତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ମନ୍ତ୍ରୀ ଉତ୍ତର ଦେବେ, ବର୍ତ୍ତମାନ ଆମ ଐତିହାସିକ ସମ୍ବଳ ବିଲୁପ୍ତ ପ୍ରାୟ, ଏଥିରେ ଆମେ ସରକାର ସଚେତନ। ଐତିହାସିକ ସ୍ଥଳ, କୀର୍ତ୍ତି ପ୍ରସାଦ ଗୁଡ଼ିକ ବହୁତ ଗୁଡ଼ିଏ କାରଣରୁ କ୍ଷୟ ହେବାକୁ ଲାଗିଛି, ଯଥା ଜାଣିଶୁଣି କୀର୍ତ୍ତି ଗୁଡ଼ିକ ଏଣୁ ତେଣୁ ଲେଖିବା। ତେଣୁ ଏଇସବୁ ମନ୍ତ୍ରୀ ତାଙ୍କର କ'ଣ କରିବେ, ଉତ୍ତରରେ କହିବେ। ଠିକ୍ ସେରକ ତାପରେ ସମସ୍ୟା 2 ଆସିଲା, ଜଙ୍ଗଲ କ୍ଷୟ ପାଇଁ ଚିନ୍ତନ। ଏଠି ବି କ'ଣ କଲେ ବିରୋଧୀ ଦଳ ପ୍ରଶ୍ନ, ବିରୋଧୀ ଦଳ ମୁଖ୍ୟ ଯେ ଭାରତ ସରକାର ଜଙ୍ଗଲ ବୃଦ୍ଧି କରିବା ନିମନ୍ତେ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି କି? ହଁ, ଯଦି ସରକାର ହଁ ବୃଦ୍ଧି ପାଇଁ ଉଦ୍ୟମ କରୁଛନ୍ତି, ମନ୍ତ୍ରୀ ତାଙ୍କର ଉତ୍ତରରେ ଦେବେ ଏଗୁଡ଼ାକ ସବୁ। ଠିକ୍ ସାର୍। ପ୍ରଶ୍ନ 3 ଆସିଲା, ସମସ୍ୟା 3 ଆସିଲା କୃଷି ଉପରେ। ତ ଏଇଭଳି କ'ଣ ହେବ ନା ଆମେ ଆମ ଶ୍ରେଣୀରେ କ'ଣ କରିବା ନା ପିଲାମାନଙ୍କୁ ବସେଇକି ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରେଇବା, ବିଧାନସଭା ଭଳିଆ ବସେଇବା। ସେଠି ଏଇଭଳିଆ ହେଉଛି ଆମେ ରୁଲ୍ ରେଗୁଲେସନ୍ ୟୁଜ୍ କରିବା, ସେଇଟା କୁହାଯାଏ ଛାୟା ସଂସଦ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ବୁଝିଯାଇଥିବେ ଛାୟା ସଂସଦ କ'ଣ, ଛାୟା ସଂସଦକୁ କ୍ଲାସରୁମ୍ରେ କିପରି ଭାବରେ ବ୍ୟବହାର କରିବେ। ମୁଁ ଯେମିତି କହିଗଲି ସେମିତି ପିଲା ହିଁ କେବଳ ଅଭିନୟ କରିବେ ଏବଂ ସେଠି ସମସ୍ତେ ରହିବେ, ଗୋଟେ ଗୋଟେ ପାର୍ଟ ରହିବ, ବିରୋଧୀ ଦଳ ରହିବ, ଶୂନ୍ୟକାଳ ରଖିବେ ଏବଂ ପ୍ରଶ୍ନକାଳ ରଖିବେ, ବିରୋଧୀ ଦଳ ରହିବ, ନେତା ରହିବେ, ସବୁ ଆପଣ କରିକି ସେଇଟା ପିଲାମାନଙ୍କୁ ନେଇକି ଗୋଟେ ଛାୟା ସଂସଦ ମଧ୍ୟ କ୍ଲାସରୁମ୍ରେ କରିକି ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆପଣ ଆଲୋଚନା କରିପାରିବେ, ଡିସ୍କସନ୍ କରିପାରିବେ, ପିଲାଙ୍କର ନଲେଜକୁ ବଢ଼ାଇ ପାରିବେ, ତାଙ୍କୁ ଅଂଶଗ୍ରହଣ ମଧ୍ୟ କରାଇପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ।